ରାଜ୍ୟରେ କେତେ ସୁରକ୍ଷିତ ମହିଳା? ମହିଳା ବିରୋଧୀ ଅପରାଧରେ ଓଡ଼ିଶାର ସ୍ଥାନ କ'ଣ? ଏହାକୁ ନେଇ ସବୁବେଳେ ଆରୋପ ପ୍ରତ୍ୟାରୋପ ଲାଗି ରହିଥିବା ବେଳେ ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ଦ୍ୱାରା ପ୍ରକାଶିତ Crime in India 2020 report ପ୍ରକୃତ ଚିତ୍ରକୁ ସାମ୍ନାକୁ ଆଣିଛି। ରାଜ୍ୟରେ ମହିଳାମାନେ ସୁରକ୍ଷିତ ନେଇ କରାଯାଉଥିବା ଦାବିର ଏହା ଗୁମର ଖୋଲିଦେଇଛି। 2018ରୁ 2020, ଏହି 3 ବର୍ଷରେ ମହିଳାଙ୍କ ବିରୋଧରେ ଅପରାଧ ତଥ୍ୟ ଦେଖିଲେ ଏହା ଜଳ ଜଳ ଦିଶୁଛି। ରିପୋର୍ଟ କହୁଛି, ଗତବର୍ଷ ମୋଟ 25,489ଟି ମାମଲା ସାମ୍ନାକୁ ଆସିଥିଲା। 2019ରେ ଏହି ସଂଖ୍ୟା 23,183 ଓ 2018ରେ 20,274 ଥିଲା। ଉଦ୍ବେଗର କଥା ହେଉଛି, 2020ରେ ମହିଳାଙ୍କ ବିରୋଧରେ ମୋଟ ଅପରାଧ ହାର ଥିଲା 112.9। ଅର୍ଥାତ୍ ପ୍ରତି 1 ଲକ୍ଷ ଜନସଂଖ୍ୟାରେ ପାଖାପାଖି 113ଟି ମହିଳା ବିରୋଧୀ ଅପରାଧ ଘଟଣା ଘଟୁଛି, ଯାହାକି ସାରା ଦେଶରେ ଦ୍ୱିତୀୟ ସର୍ବାଧିକ। ସେହିପରି 2020ରେ 17 ଜଣ ନାବାଳିକାଙ୍କ ସମେତ ସମୁଦାୟ 1211ଟି ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ଦୁଷ୍କର୍ମ ପରେ ହତ୍ୟାର ଶିକାର ହୋଇଛନ୍ତି 20 ଜଣ। ଶିଶୁ ଅପରାଧ କ୍ଷେତ୍ରରେ ବି ଓଡ଼ିଶାର ସ୍ଥିତି ଭଲ ନାହିଁ। 2018ରେ 5217, 2019ରେ 7012 ଓ 2020ରେ 6330 ଶିଶୁ ଅପରାଧ ମାମଲା ହୋଇଥିବା ରିପୋର୍ଟରେ କୁହାଯାଇଛି। ସେପଟେ 2020ରେ 12 ଶିଶୁଙ୍କୁ ହତ୍ୟା କରାଯାଇଥିବା ବେଳେ ସେଥିମଧ୍ୟରୁ 9 ଜଣଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଏଇଟା ଗୋଟେ କ୍ରାଇମ୍ ରେକର୍ଡ କହୁଛି ଏବଂ ତାକୁ ଆମେ ଅସ୍ୱୀକାର କରିପାରିବାନି। ମୋର ମହିଳାମାନଙ୍କ ଉପରେ ହେଇଥିବା ଅପରାଧ ଯେଉଁଟା ବଢ଼ିଛି, ତାର ଉପରେ ଅନୁଧ୍ୟାନ କରନ୍ତୁ। କାହିଁକି ଯଦି ଆମେ ଗୋଟେ ଜିନିଷକୁ ସ୍ୱୀକାର ନ କରିବା, ତାର କେବେ ବି ଆମେ ବାହାର କରିପାରିବାନି ଯେ ତାର ସମସ୍ୟାର ସମାଧାନ କ'ଣ।
ରାଜ୍ୟରେ ହତ୍ୟା ଘଟଣା ବି ବଢ଼ିବାରେ ଲାଗିଛି। ଏନ୍ସିଆରବିର ତଥ୍ୟ ଅନୁଯାୟୀ 2018ରେ 1378 ଓ 2019ରେ 1356ଟି ହତ୍ୟାକାଣ୍ଡ ଘଟିଥିବା ବେଳେ 2020ରେ ତାହା ବଢ଼ି 1470ରେ ପହଞ୍ଚିଛି। ଏସବୁକୁ ଦେଖିଲେ ପୂର୍ବବର୍ଷଗୁଡ଼ିକ ଅପେକ୍ଷା 2020ରେ ଅପରାଧ ହାର ବେଶ୍ ବଢ଼ିଛି। 2018ରେ ମୋଟ 1,07,408ଟି ଅପରାଧିକ ମାମଲା ହୋଇଥିବା ବେଳେ 2019ରେ 1,21,525 ଏବଂ 2020ରେ ଏହା 1,34,230ରେ ପହଞ୍ଚିଛି। ରିପୋର୍ଟରୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବା ସ୍ପଷ୍ଟ ଜଣାପଡ଼ୁଥିଲେ ବି ରାଜ୍ୟ ସରକାର କିନ୍ତୁ ତାକୁ ମାନିବାକୁ ନାରାଜ।
ଘଟଣା ଆଗରୁ ଘଟୁଥିଲା, ବର୍ତ୍ତମାନ ବି ଘଟୁଛି, କିନ୍ତୁ ରେଜିଷ୍ଟ୍ରେସନଟା ଯୋଉଟା ହଉଛି, ପ୍ରି ରେଜିଷ୍ଟ୍ରେସନ, ରେଜିଷ୍ଟ୍ରେସନ ହେଲେ ପରିସଂଖ୍ୟାନ ଦୃଷ୍ଟିରୁ ନିଶ୍ଚିତ ଭାବରେ ଏମିତି ଗୋଟେ ମେସେଜ ଦେବା ସ୍ୱାଭାବିକ। ଅପରାଧୀ ଯେମିତି ଦୋଷ ପାଇବେ, ଇନଭେଷ୍ଟିଗେସନ ଠିକ ଭାବରେ ଚାଲିବ, ସେ ବିଷୟରେ ଗୁରୁତ୍ୱ ଦିଆଯାଉ।
କିଛିଦିନ ପୂର୍ବରୁ ବିଧାନସଭାରେ ନାବାଳିକା ଯୌନ ନିର୍ଯାତନା, ହତ୍ୟା, ଯୌତୁକଜନିତ ହତ୍ୟା, ନାରୀ ନିର୍ଯାତନା ସଂଖ୍ୟା ବଢ଼ିବା ନେଇ ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।